ତେଲେଙ୍ଗାନାରୁ ଗ୍ୟାଙ୍ଗଷ୍ଟର ହାଇଦର ଗିରଫ। ପୁଲିସ କମିଶନର କହିଲେ, ତେଲେଙ୍ଗାନା ପୁଲିସର ସହାୟତାରେ ଧରିଲା କଟକ ପୁଲିସ। ଏପ୍ରିଲ 10ରେ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ଲେଉଟିଲା କରୋନା, ଫେରିଲା କଟକଣା। ସାରା ଓଡ଼ିଶାରେ ସବୁ ସହରରେ ଆସନ୍ତାକାଲିଠାରୁ ନାଇଟ୍ କର୍ଫ୍ୟୁ। ଛତିଶଗଡ଼କୁ ଲାଗିଥିବା 10 ଜିଲ୍ଲାରେ ଆସନ୍ତା ସପ୍ତାହରୁ ଶନିବାର, ରବିବାର ସଟ୍ଡାଉନ୍। ବାହାଘର ପ୍ରସେସନ ମନା। ବିବାହରେ 50, ଅନ୍ତ୍ୟେଷ୍ଟିରେ ଯୋଗ ଦେଇପାରିବେ 20। ରାଜନୈତିକ, ଧାର୍ମିକ ସବୁ ପ୍ରକାର ସମାବେଶ ଉପରେ ଲାଗିଲା କଟକଣା। 1000 ଦର୍ଶକଙ୍କୁ ନେଇ ଚାଲିପାରିବ ଯାତ୍ରା। କରୋନା ସଂକ୍ରମଣକୁ ଆଖିରେ ରଖି ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ସ୍ଥଗିତ। 19 ତାରିଖରୁ ସବୁ ସ୍କୁଲ, ହଷ୍ଟେଲ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା ପରେ ହେବ ପରବର୍ତ୍ତୀ ନିଷ୍ପତ୍ତି। କରୋନା ସଂକ୍ରମଣ ଯୋଗୁଁ ସମସ୍ତ କୀର୍ତ୍ତିରାଜିକୁ ବନ୍ଦ କଲା ଏଏସ୍ଆଇ। ମେ 15 ଯାଏଁ ବନ୍ଦ ରହିବ କୋଣାର୍କ, ରାଜାରାଣୀ ମନ୍ଦିର ଆଦି ପର୍ଯ୍ୟଟନ ସ୍ଥଳ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜାରି ରହିବ କଟକଣା। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ଉପରେ ଲାଗିଲା ରୋକ। ଅଟୋରିକ୍ସା ଓ କାରରେ ଡ୍ରାଇଭରଙ୍କୁ ମିଶାଇ ଯାଇପାରିବେ 3। 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟ ପାଇଁ ମଧ୍ୟ ସମାନ କଟକଣା। ଏବଂ 24 ଘଣ୍ଟାରେ ରାଜ୍ୟରେ ପାଖାପାଖି 3000 ସଂକ୍ରମଣ। ଏପ୍ରିଲରେ ବଦଳି ଯାଇଛି ରାଜ୍ୟର କରୋନା ଚିତ୍ର। 15 ଦିନ ଭିତରେ 7.5 ଗୁଣରୁ ଅଧିକ ହୋଇଛି ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା।